ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଘଟଣାରେ ଜେଲ୍ ଗଲେ ପ୍ରଦୀପ ମହାରଥୀ। ଭୁବନେଶ୍ୱର ଏଡିଜେ କୋର୍ଟରେ ମହାରଥୀଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଶୁଣାଣି ସ୍ଥଗିତ ରହିବା ପରେ ତାଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଅସୁସ୍ଥ ଥିବାରୁ ଆବଶ୍ୟକ ପଡ଼ିଲେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇପାରିବେ ଜେଲ୍ କର୍ତ୍ତୃପକ୍ଷ। ଜାମିନ ନେଇ 24ରେ ହେବ ପରବର୍ତ୍ତୀ ଶୁଣାଣି। ମହାରଥୀଙ୍କ ନାଁରେ ଲାଗିଛି ଦଫା 307, 353, 341, 332, 147, 148, 149, 171 ବି, 186, ଲୋକପ୍ରତିନିଧି ଆଇନ 123। ସନ୍ଧ୍ୟାରେ କୋର୍ଟ ଚାଲାଣ ବେଳେ କୋର୍ଟ ପରିସରରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ମହାରଥୀ। ରବିବାର ରାତିରେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ମହାରଥୀଙ୍କ ଫାର୍ମ ହାଉସ୍ରେ ରେଡ୍ କରିଥିଲେ। ଅଭିଯୋଗ ହୋଇଛି, ମହାରଥୀଙ୍କ ପ୍ରରୋଚନାରେ ତାଙ୍କ ସମର୍ଥକମାନେ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ମାଜିଷ୍ଟ୍ରେଟ୍ ରବିନାରାୟଣ। ଆଜି ପୂର୍ବାହ୍ନରେ ମହାରଥୀଙ୍କୁ ପିପିଲି ଥାନାରେ ଜେରା କରିବା ପରେ ଗିରଫ କରାଯାଇଥିଲା। ଗିରଫ ହେବା ପୂର୍ବରୁ ସୋସିଆଲ ମିଡିଆରେ ମହାରଥୀ ସଫେଇ ଦେଇ କହିଛନ୍ତି ଯେ ଆକ୍ରମଣରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିବା ସମୟରେ ସେମାନେ ଆମର ଯେଉଁ ଟିମ୍ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଲେ ଏବଂ ତାଙ୍କୁ ତାଙ୍କର ଲୋକମାନଙ୍କୁ ପ୍ରରୋଚିତ କଲେ ଏମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ଯାହାର ଫଳସ୍ୱରୂପ ଆଜି ସକାଳୁ 4ଟା ବେଳେ ଗୋଟେ ଏଫଆଇଆର୍ ଲଜ୍ ହେଲା ଏବଂ କିଛି ସମୟ ଆଗରୁ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି ଏବଂ ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଲୋକମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ।
ତାଙ୍କ ସହିତ ତାଙ୍କର ବଚସା ହେଲା, ଠେଲାପେଲା ହେଲା, ଯାହାର ଫଳସ୍ୱରୂପ ମୁଁ ଆଜି ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଏଭଳି ପରିସ୍ଥିତିରେ ଆମ ଦଳ କିମ୍ବା ମୁଁ ସମ୍ପୃକ୍ତ।